ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁରନ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଗତ କ୍ଲାସ୍ ପାଇଁ ଆପଣ ଯେଉଁ ସୁଚିନ୍ତିତ ମତାମତ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଆଜିର ପାଠ୍ୟକ୍ରମ ଆରମ୍ଭ କରିବା।
ଯୋଉ 16 ନମ୍ବର ପ୍ରଶ୍ନଟି ଅଛି, ସେଇ 16 ନମ୍ବର ପ୍ରଶ୍ନଟି ବହୁତ ସହଜ ଅଛି, ଆମେ ସେଟାକୁ ଟିକେ ଆଲୋଚନା କରିବା। ସେ କହୁଛି ଗୋଟିଏ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିରୂପଣ କର। ମନେକର ଯୋଉ ସମୀକରଣ କଥା ସେ କହିଛି, ମନେକର ସେ ସମୀକରଣର ଦୁଇଟି ମୂଳ, ଗୋଟିଏ ହଉଛି ମନେକର ଆଲଫା ଆଉ ଗୋଟେ ହଉଛି ବିଟା। ଦୁଇଟି ମୂଳ ଆମେ ଯଦି ନେବା, ଗୋଟିଏ ନେବା କଣ ଆଲଫା ଆଉ ବିଟା। ସେ ପ୍ରଶ୍ନ କହିଛି ମୂଳଦ୍ୱୟର ସମଷ୍ଟି ହଉଛି 3, ତାମାନେ ପ୍ରଶ୍ନ ଅନୁସାରେ ଆଲଫା ପ୍ଲସ ବିଟା ଇଏ କେତେ ନା ଆଲଫା ପ୍ଲସ ବିଟା ହଉଛି 3। ଆଉ କଣ ମୂଳଦ୍ୱୟର ବର୍ଗର ସମଷ୍ଟି ଆଲଫାର ସ୍କୋୟାର ପ୍ଲସ ବିଟାର ସ୍କୋୟାର ଇକ୍ୱାଲ୍ସ ଟୁ କେତେ ନା କେତେ ହଉଛି 29। ସେ କହୁଛି ସମୀକରଣଟି ସମାନ ନିରୂପଣ କର। ଆମେ ଗୋଟେ ସମୀକରଣ ନିରୂପଣ କରିବା। ମୁଁ ତମକୁ କହିଛି ଗୋଟେ ସମୀକରଣ ନିରୂପଣ କରିବା ପାଇଁ ହେଲେ ଆମେ କଣ ଜାଣିବା ଦରକାର ନା ଆମେ ଯଦି ଆଲଫା ପ୍ଲସ ବିଟା ଜାଣିବା, ଯଦି ଆମେ ଆଲଫା ପ୍ଲସ ବିଟାର ମୂଲ୍ୟ ଜାଣିଯିବା, ଆଲଫା ପ୍ଲସ ବିଟା ଆଉ କଣ ଆଲଫା ଇଣ୍ଟୁ ବିଟା, ତାହେଲେ ଆମେ ସମୀକରଣଟି ନିରୂପଣ କରିପାରିବା। ସମୀକରଣ ନିରୂପଣର କଣ ସୂତ୍ର କଣ ନା x square minus alpha plus beta into x plus alpha beta equals to 0, ଏଟା ଆମେ ଜାଣିଛନ୍ତି। ତେଣୁ ଆମେ ଯଦି ଆଲଫା ପ୍ଲସ ବିଟା ଆଉ ଆଲଫା ବିଟା ଏହାର ମୂଲ୍ୟ ଯଦି ଆମେ ନିର୍ଣ୍ଣୟ କରିଦେବା, ତାହେଲେ ଆମେ ସମୀକରଣଟିକୁ ସହଜରେ ନିର୍ଣ୍ଣୟ ନିରୂପଣ କରିପାରିବା। ସେ ଯୋଉଟା ଦେଇଛି ଆମେ ସେଇଟାକୁ ଆଗେ ଆମେ ନବା। ସେ କହୁଛି ଆଲଫା ପ୍ଲସ ବିଟା ହଉଛି 3, ଆଉ କଣ ନା alpha square plus beta square equal to 29। ଯଦି ଆଲଫାର ସ୍କୋୟାର ପ୍ଲସ ବିଟାର ସ୍କୋୟାର ସମାନ 29 ହେଲା, ତାହେଲେ ଆମେ ଜାଣିଛନ୍ତି a square plus b square ର ସୂତ୍ର କଣ ନା a plus b ର ହୋଲ ସ୍କୋୟାର ମାଇନସ 2ab। ତେଣୁ alpha square plus beta square ବଦଳରେ ଆମେ ଲେଖିପାରିବା ଆଲଫା ପ୍ଲସ ବିଟାର whole square minus 2 alpha beta equal to କେତେ ହେଇଯିବ ନା ଏଇଟା ହେଇଯିବ 29। ତେଣୁ ଆଲଫା ପ୍ଲସ ବିଟା ମୂଲ୍ୟ ଆମେ ଜାଣିଛନ୍ତି, ସେ ଦେଇ ଦେଇଛି। ଏଇ ଯୋଉ ଆଲଫା ପ୍ଲସ ବିଟାର ମୂଲ୍ୟ ସେ ଦେଇ ଦେଇଛି, କେତେ ଦେଇ ଦେଇଛି ନା 3 ବୋଲି ଦେଇ ଦେଇଛି। ତେଣୁ ଆମେ ଏଠି ଆଲଫା ପ୍ଲସ ବିଟାର ମୂଲ୍ୟ ଆମେ ଲେଖିଦେବା କେତେ ନା 3 ର ସ୍କୋୟାର ଲେଖିଦେବା minus 2 alpha beta, 2 alpha beta equal to କେତେ ଇକ୍ୱାଲ ଟୁ 29। ତେଣୁ 3 ର ସ୍କୋୟାର କେତେ, 3 ର ସ୍କୋୟାର ହଉଛି 9। ତେଣୁ ମାଇନସ 2 ଆଲଫା ବିଟା ଯେ କେତେ ହେଇଯିବ ମାଇନସ 2 ଆଲଫା ବିଟା, 3 ର ସ୍କୋୟାର ଏଠୁ ପଳେଇ ଆସିଲେ କେତେ ହବ 9 ହବ, ଏପଟୁ ମାଇନସ 9 ହେଇଯିବ, 29 ମାଇନସ 9 ସମାନ କେତେ ହେଇଗଲା ନା 20। ତେଣୁ ଆଲଫା ପ୍ଲସ ଆଲଫା ବିଟାର ମୂଲ୍ୟ କେତେ ହେଇଯିବ, ମାଇନସ 2 ଟା ଏପଟୁ ଆସି ହରଣ ହେଇଗଲେ କେତେ ହେଇଯିବ ନା 20, ଯେହେତୁ ମାଇନସ 2 ଟା ଏପଟୁ ଗୁଣ ହେଇଛି ଏପଟୁ ପଳେଇ ଆସିଲେ ହରଣ ହେଇଯିବ କେତେ ହବ ନା ମାଇନସ 10 ହେଇଯିବ, ମାଇନସ 10। ତେଣୁ ଏଟା ହେଇଗଲା ମାଇନସ 10, ଆଲଫା ଇଣ୍ଟୁ ବିଟା ହେଇଗଲା ମାଇନସ 10। ତେଣୁ ଆମେ ଯଦି ଦ୍ୱିଘାତୀ ସମୀକରଣଟି ଲେଖିବା ତାହେଲେ ଦ୍ୱିଘାତୀ ସମୀକରଣ କେତେ ହବ ନା ଦ୍ୱିଘାତୀ ସମୀକରଣ ତିଆରି କରିବାର ସୂତ୍ରଟି କଣ ନା ଦ୍ୱିଘାତୀ ସମୀକରଣ ତିଆରି କରିବାର ଦ୍ୱିଘାତୀ ସମୀକରଣଟି ଦ୍ୱିଘାତୀ ସମୀକରଣ ସମାନ କେତେ? ଆମେ ଜାଣିଛନ୍ତି ଆମେ x ର square minus alpha plus beta whole into x plus alpha beta equals to 0। Alpha beta equals to 0। ତେଣୁ ଆମର ଦ୍ୱିଘାତୀ ସମୀକରଣ କେତେ ହେଇଯିବ? X ର square minus alpha plus beta, alpha plus beta କେତେ ହେଇଯିବ ନା ଆଲଫା ପ୍ଲସ୍ ବିଟା ହଉଛି 3, 3x plus alpha beta, alpha beta ହେଇଯିବ କେତେ? ମାଇନସ୍ 10। ତେଣୁ ମାଇନସ୍ 10 equals to 0। ଏଇ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ ଏଠି। ତେଣୁ ସମୀକରଣଟି କଣ ହେଇଯିବ? ସମୀକରଣଟି ଆମର ହେଇଯିବ x ର square minus 3x minus 10 equals to 0। ଏଟା ହେଲା ଆମର ଦ୍ୱିଘାତୀ ସମୀକରଣ। ସେ ଯୋଉଟା କହିଥିଲା ଆଲଫା ବିଟା ଦେଇ ଗୋଟେ ବୀଜ ହଉଛି ଆମେ ନେଇଥିଲେ କଣ ନା ଆଲଫା ବିଟା, ଆଲଫା ଆଉ ଗୋଟେ ବୀଜ ନେଇଥିଲେ ବିଟା। ସେ ବୀଜ ଦ୍ୱାରା ସମଷ୍ଟି ନେଇଥିଲା 3, ବର୍ଗର ସମଷ୍ଟି ହଉଛି 29। ତେଣୁ ଆମେ କଣ କଲେ ନା alpha square plus beta square ଆମେ ନେଇଗଲେ 29। ଏଇ alpha square plus beta square ତା ପାଇଁ ଆମେ ସୂତ୍ରଟା ଏଠି ପକେଇଲେ କଣ? ଆଲଫା ପ୍ଲସ୍ ବିଟାର whole square, alpha plus beta whole square minus 2 alpha beta equal to 29। ତାପରେ ସେଇ ଅନୁସାରେ ଆଲଫା ବିଟା ବାହାରିଗଲା। ଆଗରୁ ଆଲଫା ପ୍ଲସ୍ ବିଟା ଦେଇଥିଲା, ସୂତ୍ର ପକେଇଲେ ଦ୍ୱିଘାତୀ ସମୀକରଣ ଆମର ଏଠି ତିଆରି ହେଇଗଲା। ତାପରେ ଆମେ ଦେଖିବା 17 ନମ୍ବର କଣ ଅଛି। 17 ନମ୍ବର ପ୍ରଶ୍ନଟି ମଧ୍ୟ ସହଜ ଅଛି, ଯୋଉଟା କି ପରୀକ୍ଷାରେ ସେଟା ଆମର ପଡୁଛି। ଆମେ ଟିକେ 17 ନମ୍ବର ପ୍ରଶ୍ନ ପ୍ରତି ଟିକେ ଧ୍ୟାନ ଦେବା। 17 ନମ୍ବର ସେ କଣ ହେଇଛି ନା ଗୋଟେ ସମୀକରଣ ଦେଇଦେଇଛି। ସମୀକରଣଟି କଣ ନା 2x ର square minus 4x plus 2 equals to 0। ଏ ଗୋଟେ ସମୀକରଣ ଦେଇଦେଇଛି। ଏଇ ସମୀକରଣଟା ଦେଇଦେଇଛି। ଏଇ ସମୀକରଣର ମୂଳ ସେ କଣ କହିଛି ନା ଗୋଟିଏ ମୂଳ ହଉଛି ଆଲଫା ଆଉ ଗୋଟେ ମୂଳ ହଉଛି ବିଟା। ସେ ପ୍ରମାଣ କରିବା ପାଇଁ କହିଛି। କଣ ପ୍ରମାଣ କରିବା? ତାହେଲେ ପ୍ରାମାଣ୍ୟ କଣ ଲେଖିବା? ଯୋଉଟା ପ୍ରମାଣ କରିବା ପାଇଁ କହିଛି, ଟିକେ ଛୋଟ କରି ଲେଖିବା। ପ୍ରାମାଣ୍ୟ କଣ କହିଛି? ତାମାନେ କହିଛି ଆଲଫା ବାଇ ବିଟା, ଆଲଫା ବିଭକ୍ତ ବିଟା ପ୍ଲସ୍ ବିଟା ବିଭକ୍ତ alpha plus 4 into 1 by alpha plus 1 by beta whole into plus 2 alpha beta equal to କେତେ? 12 ବୋଲି ପ୍ରମାଣ କରିବା, 12 ବୋଲି ପ୍ରମାଣ କରିବା। ଏଠି ଆମେ LHS ନେଇଯିବା। LHS ନେଇକି ଆମେ ପ୍ରମାଣ କରିବା। ପ୍ରମାଣ ତା ପୂର୍ବରୁ ଆମେ ଗୋଟେ କାମ କରିବା, ଯୋଉ ସମୀକରଣ ଦେଇଛି ସେଇ ସମୀକରଣର ଆମେ ଯଦି ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ଯଦି ବାହାର କରିଦେବା ତାହେଲେ ଆମକୁ ସୁବିଧା ହବ। ଯୋଉ ସମୀକରଣ ଆମକୁ ଦେଇଥିଲା, ଏଇ ଯୋଉ ସମୀକରଣର, ଏଇ ସମୀକରଣର ସେ ସମୀକରଣଟାକୁ ଆମେ ଆଉ ଥରେ ଲେଖିବା। କଣ ଦେଇଛି? 2x ର square minus 4x plus 2 equals to କେତେ? Equals to 0।
ଏଠି ଆଲଫା ପ୍ଲସ୍ ବିଟା ଯଦି ବୀଜ ଦ୍ୱୟ ଯଦି ଆଲଫା ବିଟା ହୁଅନ୍ତି, ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ? Alpha plus beta, alpha plus beta କେତେ ହେଇଯିବ ନା ଏଠି ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତେଣୁ ଏଠି ବି କେତେ ନା ମାଇନସ୍ 4। ତେଣୁ minus into minus 4, minus into minus 4 by a କେତେ? ଏ ହେଉଛି 2। ତେଣୁ କେତେ ହେଇଯିବ? 4 ବାଇ 2, 4 ବାଇ 2 ଯେ କେତେ ହେଇଯିବ? 2। ମାଇନସ୍ ଇଣ୍ଟୁ ମାଇନସ୍ 4, ଏଟା ହେଇଯିବ ପ୍ଲସ୍ 4, ପ୍ଲସ୍ 4 ବାଇ 2 ଯେ ହେଇଯିବ କେତେ ନା 2। ଆଉ ଆଲଫା ଇଣ୍ଟୁ ବିଟା କେତେ ହେଇଯିବ ନା ଆଲଫା ବିଟା ସୂତ୍ର ହଉଛି ସି ବାଇ ଏ। ସି କେତେ? 2। ଏ କେତେ? 2। 2 ବାଇ 2 ଯେ କେତେ? 1। ତାପରେ ଆମେ ଦେଖିବା ଯୋଉଟା ଦେଇଛି ସେ ସମୀକରଣକୁ ଆମେ କେମିତି ପ୍ରମାଣ କରିବା। ଦେଖ, LHS ନେବା, ଆମେ LHS ନେଇଯିବା। LHS, LHS କେତେ ନେବା? ଯୋଉଟା ଦେଇଛି ନେଇଯିବା, alpha by beta plus beta by alpha plus 4 into 1 plus alpha plus 1 by beta plus plus 2 into alpha beta equal to 12। ଏଠି ଦେଖ, ଏଠି ଆମେ ଗୋଟେ କାମ କରିବେ ପିଲେ, ଏଠି ଆମେ ଇକ୍ୱାଲ ଟୁ 12 ନୁହେଁ, ଆମେ ସେଟାକୁ ପ୍ରମାଣ କରିବା। ହେଲା, ଇକ୍ୱାଲ ଟୁ 12 ବୋଲି କିଛି ଲେଖିବା କିଛି ଆବଶ୍ୟକ ନାହିଁ, ଆମେ ବାହାର କରି ସେଟାକୁ ପ୍ରମାଣ କରିବା। ଦେଖ, ଏଠି ତୁମର ଏଇ ଯୋଉ ପାର୍ଟ ରହିଛି alpha by beta plus beta by alpha, ଆକୁ ଆମେ ମିଶେଇ ଦେବା। ତାପରେ ଏଠି 1 by alpha plus 1 by beta ଆକୁ ମଧ୍ୟ ମିଶେଇ ଦେବା। ମିଶେଇ ଦେଲେ ଆମର ଆଲଫା ପ୍ଲସ୍ ବିଟା ଆଉ ଆଲଫା ଏଟା ଆମର ବାହାରିଯିବ, ଯୋଉଟା କି ତାର ମୂଲ୍ୟ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ ବାହାର କରିଦେଇଛୁ 2, ଆଲଫା ଇଣ୍ଟୁ ବିଟା ବାହାର କରିଦେଇଛୁ 1, ତାର ମୂଲ୍ୟ ବସେଇବା, ନିଶ୍ଚିତ ଭାବରେ ଆମର 12 ବାହାରିବ। ଦେଖ, ଏଠି ଏ ଦିଟାକୁ ଯଦି ଆମେ ମିଶେଇ ଦଉଛନ୍ତି ତାହେଲେ କେତେ ହବ? ଏ ଦିଟାକୁ ଆମେ ମିଶେଇଲେ ଆମର ହେଇଯିବ କେତେ ନା ଏଠି ୟାର ଲସାଗୁ କେତେ ହେଇଯିବ? ଏ ଦିଟାର ଲସାଗୁ ହେଇଯିବ କେତେ? ଆଲଫା ବିଟା। ଆଲଫା ବିଟାକୁ ବିଟା ସହିତ ହେଲେ କେତେ? ଆଲଫା। ଏଟା ହେଇଯିବ ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର। ଏଠି କେତେ ହେଇଯିବ? 4 ଇଣ୍ଟୁ ଏ ଦିଟା ମିଶେଇ ଦେଲେ ଆଲଫା ବିଟା ଲସାଗୁ ହେଇଯିବ କେତେ? ଆଲଫା ବିଟା। ଆଉ ଏଠି ଆଲଫା ବିଟାକୁ ଆଲଫା ସହିତ ହେଲେ କେତେ? ବିଟା। ଏଟା ହବ ଆଲଫା, ଏଟା ମଧ୍ୟ ହେଇଯିବ ଆଲଫା ପ୍ଲସ୍ ବିଟା। ଏଟା ହେଇଛି କେତେ? 2 ଆଲଫା ବିଟା। ତାପରେ ପିଲା ଦେଖ, ଏଇ ଯୋଉ ଅଂଶଟା ରହିଛି alpha square plus beta square ଏଠି ରହିଛି, ଏଇଟା ଯୋଉଟା ରହିଛି alpha square plus beta square, ଏଠି ଆମେ ସୂତ୍ରଟି ପକେଇଦେବା। ସୂତ୍ରଟି କଣ ପକେଇବା ନା a square plus b square ର ସୂତ୍ର କଣ ନା a plus b ର ହୋଲ ସ୍କୋୟାର ମାଇନସ୍ 2ab, ଆମେ ଜାଣିଛନ୍ତି। ତେଣୁ ଆମେ କଣ କରିବା ନା ଏଠି a plus b ର ହୋଲ ସ୍କୋୟାର ଆମର ହେଲା କଣ, ଏଟାକୁ ସେଟାକୁ ଆମେ ଲେଖିଦେଇ ପାରିବା କଣ ନା alpha square plus beta square ବଦଳରେ ଲେଖିପାରିବା କଣ? ଲେଖିପାରିବା ଆଲଫା ପ୍ଲସ୍ ବିଟାର whole square minus 2 alpha beta, 2 alpha beta ବିଭକ୍ତ ଆମର ରହିଥିଲା ଆଲଫା ବିଟା ପ୍ଲସ୍ ଆମର ଏଠି କେତେ ରହିଥିଲା? ସେପଟର ଆମର ରହିଥିଲା ଆଲଫା ପ୍ଲସ୍ ବିଟା। ଏଠି 4 ଆମେ ଗୁଣିଥିଲେ, 4 ଆମର ଗୁଣା ହେଇଥିଲା, ତଳେ ରହିଥିଲା alpha beta plus 2 alpha beta। ତାପରେ ଦେଖ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ ବାହାର କରିଦେଇଛନ୍ତି।
ଆଲଫା ପ୍ଲସ ବିଟାର ମୂଲ୍ୟ ଆମେ ବାହାର କରିଦେଇଛେ 2, ତେଣୁ ଏଠି ଲେଖିଦେବା 2 ର ସ୍କୋୟାର। ୟାର ମୂଲ୍ୟଟାକୁ, ଏଇ ଯୋଉ ଆଲଫା ପ୍ଲସ ବିଟା ତାର ମୂଲ୍ୟଟାକୁ ଆମେ ବାହାର କରିଦେଇଛନ୍ତି। ଏଇଟା ଆମେ ବାହାର କରିଦେଇଥିଲେ, ଏଇ ଆଲଫା ପ୍ଲସ ବିଟାର ମୂଲ୍ୟ ଏଠି ଆମେ 2 ବାହାର କରିଦେଇଛନ୍ତି, ଆଉ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ମଧ୍ୟ 1 ଆମେ ବାହାର କରିଦେଇଛନ୍ତି। ଏଇ 2 ଆଉ 1 ୟାର ମୂଲ୍ୟକୁ ଆମେ ନେଇକି ସେଠି ବସେଇଦେବା। ଆଲଫା ପ୍ଲସ ବିଟାର ସ୍କୋୟାର ମାନେ ଏଠି ଆଲଫା ପ୍ଲସ ବିଟା ବାହାରିଥିଲା 2, ତେଣୁ 2 ର ସ୍କୋୟାର, 2 ର square minus 2 alpha beta, 2 alpha beta କେତେ ବାହାରିଲା 1 ବାଇ ଆଲଫା ବିଟା କେତେ ବାହାରିଛି 1 plus 4 into alpha plus beta, alpha beta ବାହାରିଛି କେତେ 2, ଆଲଫା ଇଣ୍ଟୁ ବିଟା ବାହାରିଛି କେତେ 1 plus 2 into alpha beta ବାହାରିଛି କେତେ 1, ତେଣୁ 2 ର ସ୍କୋୟାର 4 ମାଇନସ୍ 2 ବିଭକ୍ତ 1 ଲେଖିବା କିଛି ଆବଶ୍ୟକ ନାହିଁ। 4 minus 2 plus 4 into 2 ଯେ କେତେ 8 plus 2 into 1 ଯେ କେତେ 2, ଏଠି ପ୍ଲସ୍ 2 ମାଇନସ୍ 2 ଧର ଆମେ କାଟିଦେବା, କାଟିଦେଲେ କେତେ ହବ 4 ପ୍ଲସ୍ 8 କେତେ 2 12, ଯୋଉଟା କି RHS ଆମକୁ ପ୍ରମାଣ କରିବାକୁ ଦେଇଥିଲା, ଆମେ ପ୍ରମାଣ କରିଦେଲେ, ପ୍ରମାଣିତ। ଯୋଉ ସମୀକରଣଟି ଦେଇଥିଲା ପିଲାମାନେ, ଯୋଉ ସମୀକରଣଟି ଦେଇଛି ସେଟା ତ ଦେଖିବାକୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ସେଟା ବହୁତ ସହଜ ଅଛି ହେଲା। ଯଦି ଏଇ ସମୀକରଣଟିକୁ ତୁମେ ଏଇ ଅଂଶଟାକୁ ମିଶେଇଦବ ଆଉ ଏଇ ଅଂଶକୁ ମିଶେଇଦବ, ତାହେଲେ ତୁମର ଆଲଫା ପ୍ଲସ ବିଟା ଆଉ ଆଲଫା ଇଣ୍ଟା ବାହାରିଯିବ। ତାପରେ ଆଲଫା ପ୍ଲସ ବିଟାର ମୂଲ୍ୟ ପକେଇଦବ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ମଧ୍ୟ ପକେଇଦବ। ଏଇ ଦୁଇଟାକୁ ଯେତେବେଳେ ମିଶେଇବ, ଏଠି alpha square plus beta square ଆସିବ। ୟାରି ବଦଳରେ ଗୋଟେ ସୂତ୍ର ତୁମେ ପ୍ରୟୋଗ କରିବ, କଣ ନା a square plus b square ସୂତ୍ର ପ୍ରୟୋଗ କରିବ, a plus b whole square minus 2ab। ତାପରେ ଏଇ ସୂତ୍ରଟା ହିଁ ପଡିଛି ଦେଖ, a plus b whole square minus 2ab, ଏଇ ସୂତ୍ର ପଡିଛି। ଏଇ ସୂତ୍ରକୁ ପକେଇବ, ପକେଇ ସାରିଲା ପରେ ହେଇଯିବ ହେଲା, ବହୁତ ସହଜ ଅଛି। ମୁଁ ଆଶା କରୁଛି ତୁମେମାନେ ସବୁ ବୁଝିପାରୁଛ।